ଦୁର୍ବଳ ହେବାରେ ଲାଗିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହା ଏବେ ମଧ୍ୟପ୍ରଦେଶ ମୁହାଁ ହୋଇଥିବା ଏହି ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓ କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଡିପ୍ ଡିପ୍ରେସନ୍ ଆମର ବେ ବେଙ୍ଗଲ ଥିଲା ବା ଓଡ଼ିଶା ଉପରେ ଯେଉଁ ପ୍ରଭାବ ଥିଲା, ତା ସମୟକ୍ରମେ ଆଭ୍ୟନ୍ତର ଓଡ଼ିଶା ଦେଇକି ଆପଣଙ୍କର ମଧ୍ୟପ୍ରଦେଶରେ ବର୍ତ୍ତମାନ ପହଞ୍ଚି ଡିପ୍ରେସନ୍ ଷ୍ଟେଜ୍ରେ ଏବଂ ତା ପରବର୍ତ୍ତୀ ସମୟରେ ସେ ୱେଲ୍ ମାର୍କ ଲୋ ହେଇଯିବ ଏବଂ ଯାହାର ପ୍ରଭାବରେ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ଆସିବ ନାହିଁ। କିନ୍ତୁ ଯଦି ବର୍ଷା ହେବ, କାଁ ଭାଁ ବର୍ଷା ହେବ, ଯେଉଁଟାକି ଆମର ଅଲ୍ ଓଡ଼ିଶାରେ। ଆଉ ବିଶେଷ ଭାବରେ ହେଭି ରେନଫଲ୍ ହେବାର ଯେଉଁ ଚାନ୍ସେସ୍ ନାହିଁ, କାରଣ ଆମର ଯେଉଁ ସିଷ୍ଟମରୁ ହେଭି ରେନଫଲ୍ ହେବ ସେଥିପାଇଁ ନାହିଁ। ଆଉ ଯଦିଓ ଆମର 12 ତାରିଖ ବେଳକୁ ଗୋଟେ ଆମର ସାଇକ୍ଲୋନ୍ ସର୍କୁଲେସନ୍ ଡେଭଲପ୍ ହେବାର ଅଛି ଏବଂ ମନସୁନ୍ ଟ୍ରଫ୍, ସେତେବେଳେ ମନସୁନ୍ ଆକ୍ଟିଭ୍ ରହିବ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ପୁଣି ଓଡ଼ିଶା, ନର୍ଥ ଓଡ଼ିଶାକୁ ଆପଣଙ୍କ ଟିକେ ଅଧିକା ବର୍ଷା ପରିମାଣ ପାଇବେ।